କର, କୋଉ ସମ୍ପର୍କ ଭିତରେ ତମେ ତମ ଅବଶିଷ୍ଟ ଜୀବନ କାଟିବାକୁ ଚାହୁଁଛ?
ଆରେ, ମୁଁ ଏବେ ବି ସ୍ପଷ୍ଟ କରି ରଖୁଛି, ତମେ କରୁଥିବା ରାଜନୀତିକୁ ମୁଁ ଘୃଣା କରେ। ସବୁ ରାଜନୀତିରେ ଗାନ୍ଧୀ ଦର୍ଶନ ନାହିଁ, ବିନୋବାଙ୍କର ମାର୍ଗ ନାହିଁ। ସେ ରାଜନୀତି ମୋ ପାଇଁ ମୂଲ୍ୟହୀନ, କାରଣ ମୁଁ ଜଣେ ସଚ୍ଚା ଦେଶପ୍ରେମୀ ଅବସରପ୍ରାପ୍ତ ସେନା ଅଧିକାରୀ।
You know what? ଦେଶ ବର୍ତ୍ତମାନ ଘୋଡ଼ା ପରି ଦୌଡ଼ିବାକୁ ଆରମ୍ଭ କରି ସାରିଛି। ଯୋଉମାନେ ସେ ଘୋଡ଼ା ଉପରେ ବସି ପାରନ୍ତି, ସେମାନେ ହିଁ କେବଳ ସିକନ୍ଦର। ଆଉ ଯୋଉମାନେ ତମ ଭଳି ମୂଲ୍ୟହୀନ ମନ୍ତବ୍ୟ ଦିଅନ୍ତି, ସେମାନେ ଜଣେ ଜଣେ ଆହତ ସୈନିକ। ମୁଁ ତ ବର୍ତ୍ତମାନ ଘୋଡ଼ା ଉପରେ ବସି ସାରିଛି। ମୋ ରେସଟା 50ରୁ 60, 60ରୁ 80, 80ରୁ 100 ସ୍ପିଡରେ ଅଛି। ତମେ ଇଚ୍ଛା କଲେ ବି ମତେ ମୋ ରେସରୁ ଓହରେଇ ପାରିବନି।
It's all right. ତାହେଲେ ଆମେ ଦୁଇ ଜଣ ଦୁହିଁଙ୍କ ନିଷ୍ପତ୍ତିରେ ଅଟଳ। ହାର ଜିତର ଫଳାଫଳ ସମୟ କହିବ। କେବଳ ପୁଅ ଦି ଜଣଙ୍କର ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି।
ଏ ଚିନ୍ତା ତମ ଅପେକ୍ଷା ମୋର ବେଶୀ। ବୋହୂ ସିଲେକ୍ସନ ମୁଁ କରିବି।
ଆରେ ନାଇଁ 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 ନାଇଁ, ବଡ଼ ପୁଅ ପାଇଁ ମୁଁ ବୋହୂ ସିଲେକ୍ସନ କରିବି। ହଁ, ତମେ ହୁଏତ ସାନ ପୁଅ ପାଇଁ ବୋହୂ ସିଲେକ୍ସନ କରିପାର।
ଆଚ୍ଛା, ଏମିତି କଥା। ଠିକ ଅଛି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ମୁଁ ଏ ଚ୍ୟାଲେଞ୍ଜକୁ ମାନି ନଉଛି।
ହଁ, ଶୁଣ, ବୋହୂ ସିଲେକ୍ସନ ସରିଛି। ଆସନ୍ତା ତିଥିରେ ମୋ ବଡ଼ ପୁଅ ଖାରବେଳର ବାହାଘର ହବ।
It's okay. ପୁଅର ମା ହିସାବରେ ବାହାଘରକୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତା ତିଥିରେ ମୋ ବଡ ପୁଅର ବାହାଘର ୱିଥ୍ ଏ ଗ୍ରେଟ୍ ଚ୍ୟାଲେଞ୍ଜ।
ଏ ନିର୍ମଳା।
ପରବର୍ତ୍ତୀ ପର୍ଯ୍ୟାୟରେ ଧ୍ୟାନ ଦେବ ଦର୍ଶକ ବନ୍ଧୁ, KC guest house, KC guest house and ମଣ୍ଡପ, ପ୍ରେମ ବିହାର, ରାଜନଗର, ଯୋଗାଯୋଗ ମହାଦେବ ସାହୁ। ଧନ୍ୟବାଦ। ଯିବା ଶେଷ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଆପଣମାନେ ଫେସବୁକ୍ ଅନ୍ କରିବେ, ନ୍ୟୁଜ୍ ଦେଖିବେ, ଖବରକାଗଜ ପଢ଼ିବେ, ନିହାତି ଭାବରେ ଆପଣମାନେ ସବୁଦିନ ଦେଖିବେ ଗୋଟେ କୁତ୍ସିତ ପ୍ରଥା। ଗୋଟେ କୁତ୍ସିତ ପ୍ରଥାକୁ ଏ ସମାଜ ଆପଣେଇ ନେଇଛି। କୁତ୍ସିତ ପ୍ରଥା କ'ଣ? ଗୋଟେ ନବବଧୂ ଆଜି ଯୌତୁକ ପାଇଁ ଆତ୍ମହତ୍ୟା କରିଛି। ଭାଇ ଭାଇ ଭିତରେ ଭୋଟ ପାଇଁ ଲଢ଼େଇ ଲାଗିଛି, ହୁଏତ ହଣେ ଗୋଟେ ଜାଗା ଲାଗିଛି, ଭାଇ ଭାଇକି ମାରି ଦଉଛି, ବାପା ପୁଅକୁ ମାରି ଦଉଛି, ପୁଅ ମାକୁ ମାରି ଦଉଛି। ଏମିତି ଅନେକ ଘଟଣା ଏ ସମାଜ ଦେଖିବାକୁ ମିଳେ। ପୁଣି ଏକ କୁତ୍ସିତ ପ୍ରଥା ଆମ ସମାଜରେ ଏବେ ଦେଖିବାକୁ ମିଳିଛି। ଗୋଟେ 5 ବର୍ଷ ଶିଶୁକୁ ବିଭତ୍ସ ହତ୍ୟା କରାଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ନୟାଗଡ଼ ଜିଲ୍ଲାର ପରୀର କେସ୍ ଆମ ଓଡ଼ିଶାକୁ କେତେ ତଳ ସ୍ତରକୁ ପହଞ୍ଚେଇ ଦେଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଖବର ଆମେ ଶୁଣିଲେ, କାନକୁ ବହୁତ କଷ୍ଟ ଲାଗିଲା। ଯେଉଁ ମଣିଷ ଏମିତି ଏକ କୁତ୍ସିତ ଅପରାଧ କରିଛି, ସେ ମଣିଷ ନୁହେଁ, ଅମଣିଷ, ପଶୁ, ବେଇମାନ, ଧୋକାବାଜ। ଦର୍ଶକ ବନ୍ଧୁ, ଆମେ ଶପଥ ନେବା, ପରିବର୍ତ୍ତନ ହେବା, ଅନ୍ୟକୁ ପରିବର୍ତ୍ତନ କରାଇବା। ଏ ସମାଜରେ ଏମିତି ଏକ କୁତ୍ସିତ ପ୍ରଥା କେବେ ବି ଏ ସମାଜରେ ନ ଘଟୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପରୀ ଯେମିତି ଆଜି କୁତ୍ସିତ ଭାବରେ ମରିଯାଇଛି, ଗୋଟେ ଅପରାଧୀ ତାକୁ ହତ୍ୟା କରିଛି। ଏମିତି ଏକ ଘଟଣା ଏ ସମାଜରେ ଆଉ କେବେ ଦେଖିବାକୁ ନ ମିଳୁ। ଦର୍ଶକ ବନ୍ଧୁ, ସେମିତି ଏକ କାହାଣୀ ଉପରେ ଆଧାରିତ ଡ୍ୟାନ୍ସ। ନିହାତି ଭାବରେ ଆପଣମାନେ ଡ୍ୟାନ୍ସ ଦେଖି ସାରିବା ପରେ କିଛି ଉପଲବ୍ଧି କରିବେ, କିଛି ଶିଖିବେ। ସେମିତି ଏକ କାହାଣୀ ଉପରେ ଆଧାରିତ ଡ୍ୟାନ୍ସ ପରୀ। ଆଶା ରଖୁଛୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଡ୍ୟାନ୍ସ ଦେଖିବେ, କିଛି ଉପଲବ୍ଧି କରିବେ, ଆମର ଆଶା ଏବଂ ବିଶ୍ୱାସ। ତାହେଲେ ଆସନ୍ତୁ ବନ୍ଧୁ, ଅପରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ଶେଷ ଡ୍ୟାନ୍ସ ପରୀ। ଶେଷ ଡ୍ୟାନ୍ସ ଅପରା ସୂର୍ଯ୍ୟ ମନ୍ଦିର ପରିବାର ତରଫରୁ ଆପଣଙ୍କ ସାମ୍ନାରେ ଗୋଟେ ହୃଦୟ ବିଦାରକ ଡ୍ୟାନ୍ସ ପରୀ।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ମୂଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ ହଁ କୋଇଲି ଗାଏ। କୁହୁ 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 କୁହୁ। ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ହଁ ହଁ ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ତ ଲାଗେ ସରଗ। ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ମୂଲକ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ଲା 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 ଲା।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରାଗରେ ତା ନାଁ ଦିଆଯାଇଥିଲା ପରୀ, କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ସେ ତ ସେଇ ବଗିଚାରୁ ପଡ଼ିଥିଲା, ଯେଉଁ ବଗିଚାକୁ ବସନ୍ତ ଆସିବା କଥା ଥିଲା, କଥା ଥିଲା। ଏ କି ହେଲା, ପରୀ ପରୀ ଆମ ପରୀ, ପରୀ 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 ଆମ ପରୀ। ଆଉ କେତେ ଦିନ ତମେ ଆମ ହସକୁ ଚଢେଇ ନଉଥିବ?
ଏ ଝିଅ, ଟିକେ କବାଟ ଖୋଲିଲୁ।
ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ।
ଆଉ କେତେ ଦିନ ଆମ ଜୀବନକୁ ତମେ ଗଡ଼େଇ ଚାଲିଥିବ?
ତମ ଚାଲ, ମୁଁ ତମକୁ ଘରେ ଛାଡ଼ିଦେବି।
ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ।
ଆମେ ଛୋଟ ପିଲା ବୋଲି ତମେ ଚକୋଲେଟର ଲୋଭ ଦେଖି ଆମ ଖୁସି ଲୁଟି ନଉଛ।
ଏ ମା, ଚକୋଲେଟ ଖାଇବୁ? ଆ ନେ।
ନା, ମୋ ମା ମନା କରିଛି, ଅଚିହ୍ନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି।
ଆମ ମଥାକୁ, ଆମ ପିଠିକୁ ଆଉଁସି ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ।
ତୁଟା ନା ବହୁତ ସୁନ୍ଦର ଲାଗୁଛୁ, ପୁରା ପରୀଟିଏ ତ।
ନା, ନୋ ବ୍ୟାଡ୍ ଟଚ୍।
ଆମେ ଆଉ ସେମିତି ହବାକୁ ଦବୁନି।
ଆମେ ଆଉ ସେମିତି ହବାକୁ ଦବୁନି।
ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶେଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।